ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ବୈଶାଖୀ କହିଛନ୍ତି କି ଦାସ ଆଉ କେଡ଼ିକୁ କି ମୋତେ ବୁଲେଇ ବାଙ୍କି କହିବା ମୋର ଅଭ୍ୟାସ ନୁହେଁ, ମୁଁ ସିଧା କଥା କୁହେ। ତେଣୁ ମୁଁ ଆର୍ୟନ ଆଉ ଅନୁକୁ ସେ ଘରୁ ବାହାର କରିବା ପାଇଁ ପ୍ଲାନ୍ କରିଛି। ତାପରେ କେଡ଼ି କହିଛନ୍ତି, ପ୍ଲାନ୍ କ'ଣ କୁହନ୍ତୁ? ତ ଏହାପରେ ବୈଶାଖୀ କହିଛନ୍ତି ଦାସକୁ କି ଆର୍ୟନର ମା କାହିଁ? ତ ଦାସ ହଡ଼ବଡ଼ ହେଇଯାଇଛନ୍ତି। ତାପରେ ସେ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଏପଟେ ଯେତେବେଳେ ଆର୍ୟନକୁ ରାଜ ଅନୁ ନେଇକି ଆସିଛନ୍ତି ରୁମ୍ ଭିତରକୁ, ରାଜ ତାଙ୍କ ଆଖି ବନ୍ଦ କରିକି ଆଣିଛନ୍ତି ଆଉ କହିଛନ୍ତି, ଏବେ ଆଖି ଖୋଲ, ଦେଖ। ତ ସେ ଦେଖିକି ବହୁତ ଖୁସି ହେଇଛନ୍ତି ଆଉ କହିଛନ୍ତି, ରାଜ ଅଙ୍କଲ, ଏସବୁ ଖେଳଣା ମୋର ନା? ହଁ। ନା, ଏ ରୁମ୍ କାହାର ଥିଲା ପ୍ରଥମେ? ନା, ଏବେ ତୋର। ତାପରେ ସେ ତାଙ୍କୁ ବସିକି ଆଉ ବହୁତ ଖୁସି ହେଇଯାଇଛନ୍ତି। ତାପରେ ସେ ପଚାରିଛନ୍ତି, ରାଜ ଅଙ୍କଲ, ପ୍ରଥମେ ଏ ରୁମ୍ କାହାର ଥିଲା? ତ ରାଜ କହିଛନ୍ତି, ରିଷିର। ନା, ଆଚ୍ଛା, ରିଷି କିଏ? ନା, ମୁଁ ତାଙ୍କୁ ସେମିତି ବହୁତ ଭଲ ପାଏ ଆଉ ତୋତେ ଯେମିତି ମୁଁ ଭଲ ପାଏ ତାକୁ ବି ସେମିତି ଭଲ ପାଏ। ନା, ସେ ଏବେ କେଉଁଠି? ତାପରେ ରାଜ କହିଛନ୍ତି, ମୁଁ ଜାଣିନି ରେ, ସେ ଏବେ କେଉଁଠି। ନା, ଯେମିତି ଏମିତି ପଚାରିଛନ୍ତି। ତାପରେ ଅନୁ ଠିକ୍ ସେତେବେଳେ କହିଛନ୍ତି, ଗେଲୁ, ତୁ ରାଜ ଅଙ୍କଲ ତୋତେ ଏତେ ଜିନିଷ ଦେଲେ, ଏତେ ଖେଳଣା ଦେଲେ, ତୁ ତାଙ୍କୁ କିଛି କହିବୁନୁ? ସେ thank you କହିଛନ୍ତି। Thank you କହିକି ତାଙ୍କୁ କୁଣ୍ଢେଇ ପକେଇଛନ୍ତି। ତାପରେ ରାଜ ପୁରା ତାଙ୍କୁ ଖୁସି ହେଇଯାଇଛନ୍ତି ଆଉ ସିଏ ବି ତାଙ୍କୁ କୁଣ୍ଢେଇ ପକେଇଛନ୍ତି। ଏପଟେ ଅନୁ ମନେ ମନେ ଭାବିଛନ୍ତି, ମୁଁ କେମିତି କହିବି ରାଜ ବାବୁଙ୍କୁ କି ଗେଲୁ ମୋର ନିଜ ଭାଇ ନୁହେଁ ବୋଲିକି। ତ ଏହାପରେ ରାଜ କହିଛନ୍ତି, ଅନୁ, କ'ଣ ହେଲା? ସେ କହିଛନ୍ତି, ନାଇଁ, କିଛି ନାହିଁ। ତ ସେ ଏମିତି ଭାବିବାକୁ ଲାଗିଛନ୍ତି। ଏପଟେ ଯେତେବେଳେ ବୈଶାଖୀ ପ୍ଲାନ୍ କହିବାକୁ ଲାଗିଛନ୍ତି, ତାପରେ କେଡି ଆଉ ଦାସ ପୁରା କାନ ଦେଇକି ସବୁ ଶୁଣୁଛନ୍ତି। ଆଉ ସିଏ ତାଙ୍କୁ ପୁରା ସବୁ ପ୍ଲାନ୍ କହିସାରିଲା ପରେ, ତ ଏହାପରେ କେଡି କହୁଛନ୍ତି, ଠିକ୍ ଅଛି ମ୍ୟାଡ଼ାମ୍, ଆପଣ ତ କହିଲେ ଠିକ୍ ଅଛି, ଏଥର ଆପଣ ଗୋଟେ ଏମିତି ଯୋଗାଡ଼ କରନ୍ତୁ ଯିଏ ଭଲ ଅଭିନୟ କରୁଥିବ। ତାପରେ ବୈଶାଖୀ କହୁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ? ସବୁ କାମ ମୁଁ କରିବି, ତାହେଲେ ଆପଣମାନଙ୍କର କିଛି ଆବଶ୍ୟକତା ନାହିଁ। ତ ଏହାପରେ ଦାସ କହିଛନ୍ତି, ନାଇଁ ନାଇଁ, ଆପଣ ଯାହା ପ୍ଲାନ୍ କଲେ ନା, ଆମେ ତାକୁ ପୁରା ଭଲ ଭାବରେ କରିବୁ, ପୁରା ଆମେ ତାଙ୍କ ଜୀବନ ଲଗେଇଦେବୁ, ଆଉ ତ ଆପଣ ଚିନ୍ତା କରନ୍ତୁନି। ତାପରେ ବୈଶାଖୀ କହିଛନ୍ତି, ହଁ, ପ୍ଲାନ୍ ଏମିତି ହେବା ଦରକାର କି ଭଲ ଅଭିନୟ କରୁଥିବା ଲୋକ ଦରକାର, ସିଏ ଯେମିତି ତାକୁ ପୁଅ ବୋଲି କହିବ। ଠିକ୍ ଅଛି ତ? ଆଉ ତମେ ଠିକ୍ ଟାଇମ୍ରେ ଯାଇକି ସେଠି ପହଞ୍ଚିବ। ତାହେଲେ କେଡ଼ିକୁ କହିଛନ୍ତି, ତମେ ଅନୁର ସ୍ୱପ୍ନ ଦେଖୁଛ ନା, ଅନୁ ଆପଣଙ୍କୁ ମିଳିବ। ଯଦି ନ କିଛି ସେମିତି କରିବେ, ତାହେଲେ ଆପଣ ସେ ଭୁଲିଯିବେ, କାରଣ ଆର୍ୟନ ରାଜ ତାକୁ ଉତ୍ତରାଧିକାରୀ କରିଦେବ ଆଉ ଅନୁ ସେ ଘରୁ କେବେ ବି ଆସିବନି। ଆଉ ଯଦି ମୋ ପ୍ଲାନ୍ଟା ସକ୍ସେସ୍ ହେଇଯାଏ, ତାହେଲେ ମୋନା ସେ ଘରର ବୋହୂ ହେଇଯିବ ଆଉ ଅନୁ ଆପଣଙ୍କର। ତ ଏହାପରେ ଦୁଇ ଜଣ ଯାକ ଖୁସି ହେଇଛନ୍ତି, କହିଲେ, ନାଇଁ ନାଇଁ ମ୍ୟାଡ଼ାମ୍, ଆପଣଙ୍କ କାମ ହେବ। ତ ଏପଟେ ଯେତେବେଳେ ଦିବ୍ୟା ଆଉ ଅଭି ଆସିଛନ୍ତି ଅଫିସରୁ ଘରକୁ, ତାପରେ ତାଙ୍କ ମାଉସୀ ଆସି କହୁଛନ୍ତି କି ଆଉ ତୁ ଏତେ ଲେଟ୍ରେ ଆସୁଛ, ମୁଁ ଖାଇଲି କି ନ ଖାଇଲି ସେ ବିଷୟରେ ଚିନ୍ତା ଅଛି ନା ନାହିଁ? ତ ଦିବ୍ୟା କହୁଛନ୍ତି, ମାଉସୀ, ମୁଁ ରୋଷେଇ କରିକି ଫ୍ରିଜ୍ରେ ରଖିଦେଇ ଯାଇଥିଲି। ତାପରେ ତାଙ୍କ ମାଉସୀ କହୁଛନ୍ତି, ଓହୋ, ମୁଁ ଫ୍ରିଜ୍ ଖାଇବା ଖାଏନି, ମୋତେ ଗରମ ଗରମ ଖାଇବା ଦରକାର। ତାପରେ ଦିବ୍ୟା କହିଛନ୍ତି, ଠିକ୍ ଅଛି, ମୁଁ ଏବେ ରୋଷେଇ କରିଦେଉଛି। ତ ଏହାପରେ ତାଙ୍କ ମାଉସୀ କହୁଛନ୍ତି, ଆଗେ ମୋତେ ଚାହା କରିକି ଦେ, ତାପରେ ତୁ ରୋଷେଇ କରିବୁ। ତ ଠିକ୍ ସେତେବେଳେ ଅଭି କହୁଛନ୍ତି, ଦିବ୍ୟା, ଏବେ ରୁହ, ମାଉସୀ ଏବେ ଅଫିସରୁ ଟାୟାର୍ଡ଼ ହେଇକି ଆସିଛନ୍ତି ସେ, ଆଉ ମୁଁ ନା ଅନଲାଇନ୍ କିଛି ଅର୍ଡ଼ର କରିଦେଉଛି। ତ ତାଙ୍କ ମାଉସୀ କହୁଛନ୍ତି, ଅନଲାଇନ୍? ମୋତେ ତୁମେ ଏଇ ଖାଇବା ଖୋଇବ? ହେ ଭଗବାନ, କି ଯୁଗ ଆସିଲା! ଅଭି, ମୁଁ ତୋତେ ଗୋଟେ କଥା କହିଦେଉଛି, କାନ ଖୋଲିକି ଶୁଣୁ। ତୁ ଯଦି ଆକୁ ଏମିତି ଚଢ଼େଇବୁ ନା ମୁଣ୍ଡରେ, ବହୁତ ଅସୁବିଧା ହେବ, ପସ୍ତେଇବୁ। ସେ କହିକି ସେଠାରୁ ପଳେଇ ଯାଇଛନ୍ତି। ତାପରେ ଦିବ୍ୟା ଯେମିତି ଛିଡ଼ା ହେଇଛନ୍ତି, ଅଭି କହୁଛନ୍ତି, ତୁମେ ବ୍ୟସ୍ତ ହୁଅନା ଦିବ୍ୟା, ଯାଇକି ଫ୍ରେଶ୍ ହୁଅ, ମୁଁ ନା ଅନଲାଇନ୍ କିଛି ଅର୍ଡ଼ର କରିଦେଉଛି। ତାପରେ ଦିବ୍ୟା କହିଛନ୍ତି, ନାଇଁ ନାଇଁ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ରୋଷେଇ କରିଦେଉଛନ୍ତି। ସେ ସେଠାରୁ ପଳେଇ ଦେଇଛନ୍ତି। ଏପଟେ ଯେତେବେଳେ ଆର୍ୟନ ଆସିଛନ୍ତି ତଳକୁ ଆଉ କହିଛନ୍ତି, ଜେଜେମା, ତମେ ଜାଣିଛ ନା, ମୋତେ ବହୁତ ଗୁଡ଼ିଏ ଖେଳଣା ମିଳିଛି। ତ ଏହାପରେ ତାଙ୍କ ଗାୟତ୍ରୀ କହିଛନ୍ତି, ଆଚ୍ଛା, ରାଜକୁମାରକୁ କ'ଣ ସବୁ ମିଳିଛି? ନା, ଘୋଡ଼ା, ଟଏ, ଷ୍ଟାର, ବହୁତ କିଛି ମୋତେ ମିଳିଛି ଜେଜେମା। ନା, ତମେ ଏବେ ଖୁସି ତ? ନା, ହଁ, ମୁଁ ଏବେ ବହୁତ ଖୁସି। ତ ଏହାପରେ ରାଜ ଆସିଛନ୍ତି, କହିଛନ୍ତି, ଆଚ୍ଛା ବାବା ଆର୍ୟନ ଏବେ ଖୁସି? ନା, ହଁ, ମୁଁ ବହୁତ ଖୁସି। ତ ମୋନା ଠିକ୍ ସେତେବେଳେ ଆସି କହିଛନ୍ତି, ଆଉ ଆର୍ୟନ, ତମେ ଖୁସି ତ? ନା, ହଁ, ମୁଣ୍ଡ ହଲେଇକି। ହଁ, ତମେ ଏତେ ଗୁଡ଼ିଏ କେବେ ଭାବିନଥିବ ନା, ତ ଏଇ ଘରେ ସବୁ କିଛି ତୁମକୁ ମିଳିଗଲା, ସେଥିଲାଗି ତମେ ବହୁତ ଖୁସି ନା? ତ ସେ ମୁଣ୍ଡ ହଲେଇକି କହିଛନ୍ତି। ତ ରାଜ ତାଙ୍କୁ ରାଗିକି ଦେଖିବାକୁ ଲାଗିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।